ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନ। ଦିନ 11ଟାରେ ରାଜ୍ୟପାଳଙ୍କର ଅଭିଭାଷଣରୁ ଗୃହ ଆରମ୍ଭ ହେବ। ଏହାପରେ ମୁଖ୍ୟମନ୍ତ୍ରୀ ଗୃହରେ ଶୋକ ପ୍ରସ୍ତାବ ରଖିବେ। ଫେବୃଆରୀ 13 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଷୋଡ଼ଶ ବିଧାନସଭାର 15ତମ ଅଧିବେଶନରେ ମୋଟ 7ଟି କାର୍ଯ୍ୟଦିବସ ରହିଛି। ଆସନ୍ତା 8 ତାରିଖରେ 2024-25 ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟିର କାମଚଳା ବଜେଟ୍କୁ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବା ବେଳେ ରାଜ୍ୟପାଳ ରଘୁବର ଦାସ ପ୍ରଥମ ଥର ପାଇଁ ଗୃହରେ ଅଭିଭାଷଣ ରଖିବେ। ସ୍ୱଳ୍ପ ଅଧିବେଶନରେ ନୂଆ ଏବଂ ପୁରୁଣା ପ୍ରସଙ୍ଗକୁ ନେଇ ଗୃହ ବେଶ୍ ସରଗରମ ହେବାର ସମ୍ଭାବନା ରହିଛି। ଗୃହକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ କରି ଉଭୟ ବିରୋଧୀ ଏବଂ ଶାସକଙ୍କର ସହଯୋଗ ଲୋଡ଼ିଛନ୍ତି। ବିଧାନସଭା ଅଧିବେଶନ ପୂର୍ବରୁ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ସକାଳ 9:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏହି ବୈଠକ ବସିବ। ଅର୍ପଣ ରଥ, ଓଡ଼ିଆ ଭାଷା ପ୍ରଚାର ନାଁରେ ମହାମନୀଷୀଙ୍କୁ ଅପମାନ, ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ, ଚାଷୀ ମୃତ୍ୟୁ ଏବଂ ମଣ୍ଡି ସମସ୍ୟା ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ତେବେ କଂଗ୍ରେସ ହାତରେ ବି ରହିଛି ଏ ପ୍ରସଙ୍ଗରେ ଲମ୍ବା ତାଲିକା। ଧର୍ମକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ ଆଣିବା ସହ ଏକଥା ଗୃହରେ ଉଠିବ ବୋଲି କହିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସକାଳ 10ଟା 15ରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିବ ବିଜେଡି ବିଧାୟକ ଦଳ ବୈଠକ। ଦଳ କହିଛି, ବିରୋଧୀ ଯେଉଁସବୁ ପ୍ରସଙ୍ଗ ଉଠାଇବେ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ ଅଛନ୍ତି।
କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଇ ନଦେବାରେ, ଯେମିତି ଆୟୁଷ୍ମାନ ଯୋଜନା, ଭାରତ ଯୋଜନା ଭଳିଆ କାର୍ଯ୍ୟକ୍ରମ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୋକାବଟ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ଫେଲ୍ ମାରିଛି, ଏ କଥାକୁ ନିଶ୍ଚିତ ଭାବରେ କହିବୁ। ଆଦିବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଅଛନ୍ତି, ତାର ପ୍ରତିଫଳିତ ଆଗାମୀ ନିର୍ବାଚନରେ ହେବ। ଏ କଥା ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ପୁଣି ଆଉଥରେ ଉଠିବ।
ଧର୍ମ ନାଁରେ ରାଜନୀତି କରାଯାଉଛି। ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ମୋଟାମୋଟି ଭାବରେ ବିଜେଡି ସରକାର ସରକାରୀ ପଇସାରେ ରାଜନୀତି କରୁଛି। ଯେ ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏକଥା ବି ବିଧାନସଭାରେ ଉଠିବ।
ବିରୋଧୀ ଦଳ ଘେରିବେ କଣ, ଅତୀତରେ ଅନେକ ବିଧାନସଭା ସେସନ ହେଇଛି, ତା ଦେହରେ ସେମାନଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ।